ଓಂ ନମୋ ଭଗବତେ ବାସୁଦେବାୟ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ବିଶ୍ୱନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆମେ ଏ ଅଧ୍ୟାୟରେ କିଛି ସୂତ୍ର ଜାଣିବା, ଯେଉଁ ସୂତ୍ର ବଳରେ କି ଆପଣ ସମସ୍ତ ପ୍ରକାର ସଙ୍ଗୀତ ଭଜନରେ ଆପଣ ବାଦନ କରିପାରିବେ। ଆପଣ ମଧ୍ୟ ତାଳ ଚିହ୍ନା ହେଇଯିବେ। ମନେକର ଗୋଟେ ତାଳ ବିଷୟରେ ମୁଁ ଆପଣମାନଙ୍କୁ କହିଛି, ଯେଉଁ ତାଳର ସୂତ୍ର ଆପଣ ଯଦି ଜାଣିଯିବେ, ତାହେଲେ ତାଳଟାକୁ ଆଗ ଚିହ୍ନିଯିବେ। ଚିହ୍ନିଯିବା ପରେ ଆପଣ ଯେକୌଣସି ଭଜନ ହଉ ବା ଆଉ କୌଣସି ସଙ୍ଗୀତ ହଉ, ଆପଣ ମଧ୍ୟ ବାଦନ କରିପାରିବେ। ଯେଉଁ ଭାଇ ମାନେ ପ୍ରଥମ କି ଏ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଟିକେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିଦିଅନ୍ତୁ, ଯଦ୍ୱାରା କି ସର୍ବପ୍ରଥମେ ମୋର ଅପଲୋଡ଼ ଭିଡ଼ିଓ ଆପଣମାନେ ପାଇଯିବେ। ଚାଲନ୍ତୁ, ପ୍ରଥମେ ଗୋଟେ ସୂତ୍ର ଶିଖିବା। ତାଳ ଚିହ୍ନିବାର ସୂତ୍ର ତାତିନି। ତିନୋଟି ଅକ୍ଷରରେ ଆମେ ଏଇ ସୂତ୍ର ଗୁଡ଼ିକ ଜାଣିବା। ଯେମିତି ଆମର ଗଣିତରେ ସୂତ୍ର ଥାଏ, ଗୋଟେ ଗଣିତକୁ ସମାଧାନ କରିବା ପାଇଁ ହେଲେ ସୂତ୍ର ଆବଶ୍ୟକତା ପଡ଼ିଥାଏ, ସେଇଭଳିଆ ତାଳ ଚିହ୍ନିବାକୁ କିମ୍ବା ସଙ୍ଗୀତରେ ବଜେଇବା ପାଇଁ ହେଲେ ଆପଣ ଯଦି ଏଇ ସୂତ୍ର ଗୁଡ଼ିକ କେବଳ ଘୋଷିଦେବେ, ଭଲ ଭାବରେ ମନେ ରଖିଦେବେ ଆଉ କେମିତି ବାଜୁଛି ସେଇ ବାଦନ ଶୈଳୀଟାକୁ ଆପଣଙ୍କ ବ୍ରେନ୍ ଭିତରେ ଯଦି ଭର୍ତ୍ତି କରିଦେବେ, ଆପଣ ଯୋଉ ଗୀତଟା ବି ବାଜୁଥାଉ, ଆପଣ ନିଜେ କହିଦେବେ ଏଟା କୋଉ ତାଳର କିମ୍ବା ଏଥିରେ ବାଜା କ'ଣ ବାଜିବ। ପ୍ରଥମ ସୂତ୍ରଟି ହେଉଛି ତାତିନି। ତାତିନି କେମିତି ବଜେଇବେ? ତା ତିନି, ତା ତିନି, ତା ତିନି, 1 2 3, 1 2 3, 1 2 3। ମୁଁ ଯୋଉ ଭଳିଆ ଗଣନା କରୁଛି, ଆପଣ ବାଦନଟା ଏଇଭଳିଆ ଗଣନାର ବଜେଇବେ। ତା ତିନି, ତା ତିନି, ତା ତିନି। ଦେଖନ୍ତୁ କେମିତି ବାଜୁଛି। କେବଳ ସୂତ୍ର ଗୁଡ଼ିକ ଆମେ ଆଜି ଏଇପଟେ ହିଁ ଶିଖିବା। ଆଜି ଟୋଟାଲ ଧେୟା ପଟେ ବାଦନ କରିବା ନାହିଁ, କେବଳ ଏଇପଟେ ଆମେ ଶିଖିବା ସୂତ୍ର ଗୁଡ଼ିକ। ପ୍ରଥମ ହେଲା ତା ତିନି, ତା ତିନି, ତା ତିନି, ତା ତିନି, ତା ତିନି। ତା ଏମିତି ଖୋଲା ବଜେଇଲେ ତା, ଏମିତି ବଜେଇଲେ ତା। ତାପରେ ତିନି, ଏଇ ଯୋଉ ଗୋଟେ ଆଙ୍ଗୁଳିରେ ତି ନି ଯେତେବେଳେ କରୁଛନ୍ତି, ଆପଣ ଏମିତି ଏଇଭଳିଆ କି ଟିକେ ବଜେଇବେ କିମ୍ବା ଏଇ ଗୋଟେ ଆଙ୍ଗୁଳିରେ ମଧ୍ୟ ତା ତିନି କରିପାରିବେ। ତା ତିନି, ତା ତିନି, ତା ତିନି, ତା ତିନି, ତା ତିନି। ଯେତେବେଳେ ତାତିନି ଆପଣ ବଜାଉଛନ୍ତି, ବିଭିନ୍ନ ଲୟ ଦେଇକି ବଜେଇବେ। ମନେକର ଧୀରେ ବଜାଉଛନ୍ତି, ତା ତିନି, ତା ତିନି, ତା ତିନି, ତା ତିନି, ତା ତିନି, 1 2 3, 1 2 3, 1 2 3, 1 2 3। ଏଇ ତାତିନିକି ଆଉ ଗୋଟେ ଢଙ୍ଗରେ ମଧ୍ୟ ଆପଣ ବାଦନ କରିପାରିବେ। ସେ ଢଙ୍ଗଟା ହଉଛି ତା ଏମିତି ତା ଚାପିକି ବଜେଇଲେ ତା ତିନି, ତା ତିନି, ତା ତିନି, ତା ତିନି। ଏଇ ଯୋଉ ଆପଣ ଯେତେବେଳେ ବିଳମ୍ବିତ ଲୟରେ ବଜାଉଛନ୍ତି, ଧୀରେ ଧୀରେ ବଜାଉଛନ୍ତି, ତା ତିନି, ତା ତିନି, ଏଇଟାକୁ ମଧ୍ୟ ଆପଣ ତା ତିନି ତିନି ବି ବାଦନ କରିପାରିବେ। ତା ତିନି ତିନି, ତା ତିନି ତିନି, ତା ତିନି ତିନି, ତା ତିନି ତିନି, ତା ତିନି ତିନି। ମନେକର ଏଇଟା ଆପଣ ମନେ ରଖିଦେଲେ, ବ୍ରେନ୍ ଭିତରେ ଆପଣଙ୍କର ରହିଗଲା ଏଇ ଲୟର। ଆପଣ ଦେଖିବେ ଯୋଉ ଭଜନ ଗୁଡାକ ବାଜୁଛି ବା ଆପଣ ଶୁଣୁଛନ୍ତି, ଆପଣ କ'ଣ ବଜେଇବେ ସେଇଠି ଚିନ୍ତା କରିବେ, ଏଇ ସୂତ୍ରକୁ ପ୍ରୟୋଗ କରିବେ, 1 2 3, 1 2 3। ଆପଣ ବିଳମ୍ବିତ ଲୟରେ କହିପାରନ୍ତି, ଦ୍ରୁତ ଲୟରେ କହିପାରନ୍ତି। ସେ ଭଜନର ଆବଶ୍ୟକତା ଅନୁସାରେ ଆପଣ ଲୟକୁ ନିର୍ଦ୍ଧାରଣ କରିବେ, ତାପରେ ଯାଇକି ଆପଣ ବାଦନ କରିବେ। ତା ତିନି, ତା ତିନି। ମନେକର ଆପଣ ଏଇ ତାଳଟି ଖେମଟା ତାଳ, ଦାଦରା ତାଳ କିମ୍ବା ଓଡ଼ିଶୀର ରୂପକ ତାଳ, ଝୁମର ତାଳ, ଏଇଭଳିଆ ତାଳ ଗୁଡ଼ିକରେ କେବଳ ଏଇ ତିନୋଟି ଅକ୍ଷର ତା ତିନି, ତା ତିନି, ତା ତିନି କିମ୍ବା ତା ତିନି ତିନି, ତା ତିନି ତିନି, ତା ତିନି ତିନି, ତା ତିନି ତିନି। ମନେକର ଗୋଟେ ଗୀତ ରଙ୍କ ରତନରେ ବିଶିକେଶନରେ ସିଏ ବାଜୁଛି, ଆପଣ ତା ତିନିକୁ ସେଇଠି ମନରେ କହନ୍ତୁ, ବ୍ରେନରେ ଚିନ୍ତା କରିକି ଆପଣ ମନରେ କହନ୍ତୁ, ଯୋଉ ଲୟରେ ମିଶିବ ଆପଣ ସେଇ ଲୟରେ ବାଦନ କରିବେ। ମୋ କଳା ଚାନ୍ଦରେ, କେରି କେରି ସୁନା ଦୁବ, ଏଇଭଳିଆ ଅନେକ ଗୀତ ଅଛି। ସେଇ ଗୀତ ଗୁଡାକ ଆପଣ ଏଇ ତା ତିନି, ଯେତେ ବି ଗୀତ ବାଜୁନା କାହିଁକି, ଯଦି ତା ତିନି, ତା ତିନି, ତା ତିନି, ଯଦି ଦ୍ରୁତ ଲୟରେ ବଜେଇବା ପାଇଁ ଚାହୁଁଛନ୍ତି, ତା ତିନି, ତା ତିନି, ତା ତିନି, ତା ତିନି, ତା ତିନି।
ଭଜନ ମଧ୍ୟ ଦ୍ରୁତ ଲୟରେ ଥାଏ, ତାକୁ ଦ୍ରୁତ ଲୟର ଆପଣ ତାତିନି ସୂତ୍ରକୁ ପ୍ରୟୋଗ କରିବେ। ତାହେଲେ ମୁଁ ଅପଲୋଡ କରିଥିବା ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ାକ ଦାଦରା ତାଳର ଆପଣ ଦେଖିବେ, ବିଳମ୍ବିତ ଲୟରେ ସେଇ ତାତିନି ଆପଣ ପ୍ରୟୋଗ କରିବେ, ନିଶ୍ଚିତ ଭାବରେ ମିଶିଯିବ। ତାପରେ ଆଉ ଅନ୍ୟାନ୍ୟ ଭଜନରେ ମଧ୍ୟ ଆପଣ ବାଦନ କରିପାରିବେ। ବାକି ରହିଲା ଗୋଟିଏ ଝୁମର ତାଳ ବା ଆମର ସମ୍ବଲପୁରୀ ତାଳ। ଆପଣ ଦି ମାତ୍ରା ବଜେଇବେ, ଗୋଟେ ମାତ୍ରା ଫାଙ୍କ ରଖିବେ ବା ବଜେଇବେ ନାହିଁ। ତା ତିନି, ତା ତିନି, ତା ତିନି, ତା ତିନି, ତା ତିନି, ଏଇ ଷ୍ଟାଇଲରେ ବାଜିବ। ତା ତିନି, ତା ତିନି, ତିନି ପରେ ଆଉ ଗୋଟେ ଜଷ୍ଟ ଆପଣ ରହିଯାଉଛନ୍ତି, ମାନେ ପଜ୍ କରୁଛନ୍ତି। ତା ତିନି, ତା ତିନି, ତା ତିନି, ତା ତିନି, ତା ତିନି, ତା ତିନି। ୟାର ମଧ୍ୟ ମଧ୍ୟ ଲୟ, ଦ୍ରୁତ ଲୟ, ବିଳମ୍ବିତ ଲୟରେ ଆପଣ ପରିପ୍ରକାଶ କରିବେ। ଦେଖିବେ ଯୋଉ ଗୀତରେ ମିଶି ଯାଉଛି, ଆପଣ ଝୁମର ତାଳର ବୋଲ ଗୁଡ଼ିକ ବଜାଇବେ। ଚାଲନ୍ତୁ ଆମେ ଦ୍ୱିତୀୟ ସୂତ୍ର ସମ୍ବନ୍ଧରେ ଆଲୋଚନା କରିବା। ଦ୍ୱିତୀୟ ସୂତ୍ରଟି ହେଉଛି ତା ଆ ତିନି, ଚାରି ମାତ୍ରା। ତା ଆ ତିନି, ତା ଆ ତିନି, ତା ଆ ତିନିକୁ ଆପଣ ଯଦି ସେଇଟାକୁ ମାନେ ପଜ୍ କରିପାରୁନାହାନ୍ତି, ତାହେଲେ ତାତା ତିନି ମଧ୍ୟ ବଜେଇ ପାରିବେ। ତା ତା ତିନି, ତା ତିନି, ତା ତିନି, ତା ତିନି, ତା ତା ତିନି, ତା ତିନି, ତା ତିନି, ତା ତିନି, ତା ତିନି, ତା ତିନି, ତା ତିନି। ମନେକର ଗୋଟେ ଭଜନ, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ। ଏଇ ଭଜନଟା ଆପଣ ଶୁଣିବେ, ତା ଆ ତିନି କି ଆପଣ ସେଥିରେ କହିବେ, ମନରେ କହିବେ ଯେ ଆପଣଙ୍କର ଲୟ କେତେ ଆବଶ୍ୟକତା ପଡୁଛି। ସେଇ ଲୟ ଅନୁସାରେ ଆପଣ ଏଇ କହରବା ତାଳର ବୋଲ ଗୁଡ଼ିକ ଆପଣ ବାଦନ କରିବେ। ତା ତା ତିନି, ତା ତିନି, ତା ତିନି, କିମ୍ବା ବିଳମ୍ବିତ ଲୟରେ ତା ତିନି, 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 ତା ତିନି କରନ୍ତୁ ବା ତାତା ତିନି କରନ୍ତୁ, ଇଏ ଫୋର ବିଟ୍। ଅର୍ଥାତ୍ ଏଇ ଫୋର ବିଟ୍ରେ ଆପଣ କହରବା ତାଳ, ଆମର ଓଡ଼ିଶୀର ଏକତାଳି ଆଉ ଆମର ତିନିତାଲର ମଧ୍ୟ କିଛି ବୋଲ, ସେ ବାଦନ ଶୈଳୀ ଭିନ୍ନ ଭିନ୍ନ ହେଇପାରେ, କିନ୍ତୁ ଏଇ ସୂତ୍ରଟି ସବୁ ମାନେ ଏଇ ତାଳରେ ଆପଣ ପ୍ରୟୋଗ କରିପାରିବେ। ତୃତୀୟ ସ୍ୱରଟେ ହେଉଛି ତା ତିନି ତା ଆ ତିନି। ପ୍ରଥମେ ବଜେଇବେ ତା ତିନି, ତା ତିନି, ତା ତିନି, ଅର୍ଥାତ୍ ପ୍ରଥମେ ତିନି, ତାପରେ ଚାରି। ଏଇ ସୂତ୍ରରେ ଆପଣ ରୂପକ ତାଳ ଚିହ୍ନା ହେଇପାରିବ, ତ୍ରିପଟା ତାଳ ଚିହ୍ନି ପାରିବେ ଆପଣ, ଦୀପଚାନ୍ଦି ତାଳ ଚିହ୍ନି ପାରିବେ ଆପଣ, ଯତି ତାଳ ଚିହ୍ନି ପାରିବେ ଆପଣ। ଯେହେତୁ ଇଏ 7 ମାତ୍ରା 14 ମାତ୍ରା ବିଶିଷ୍ଟ ତାଳ ଗୁଡ଼ିକ ବଜେଇବାର ଶୈଳୀ ଭିନ୍ନ ହେଇପାରେ, କିନ୍ତୁ ସୂତ୍ରଟି ଏଇ 3 4 3 4 ଛନ୍ଦରେ ଆମର ପରିପ୍ରକାଶ ହେଇଥାଏ। ତା ତିନି, ତା ତିନି, ତା ତିନି, ତା ତିନି, ତା ତିନି, ତା ତିନି। ଯଦି ଏଇଟା ତା ତିନି ଆପଣ ବଜେଇ ଜାଣୁନାହାନ୍ତି, ସେଇଠି ତାତା ତିନି ବି କରିଦେଇ ପାରିବେ। ତା ତିନି, ତା ତା ତିନି, ତା ତିନି, ତା ତା ତିନି, ତା ତିନି, ତା ତା ତିନି। ଏଇ ଯୋଉ ସୂତ୍ରରେ ଯୋଉ ଗୀତ ଗୁଡାକ ଅଛି, ଆପଣଙ୍କୁ ଗୋଟେ, ଦିଟା, ତିନିଟା ମୁଁ ଉଦାହରଣ ଦେବି, କିନ୍ତୁ ଆପଣ ଗୀତଟା ଶୁଣିଲା ପରେ ଏଇ ଯୋଉ ସୂତ୍ର ଗୁଡାକ କହୁଛି, 1 ନମ୍ବର ସୂତ୍ର, 2 ନମ୍ବର ସୂତ୍ର, ଏଇ 3 ନମ୍ବର ସୂତ୍ର, ଆପଣ ଘୋଷିକିରି ବାଦନ ଶୈଳୀ ବ୍ରେନରେ ଆଗର ମାନେ ମନେ ରଖିବେ ଆଉ ସେଇ ଲୟରେ ଆପଣ କହିବେ। ବିଳମ୍ବିତ ହଉ, ଦ୍ରୁତ ହଉ, ଧୀରେ କହିପାରନ୍ତି, ଭଜନକୁ ନେଇକି ଆପଣ ସେଇ ସୂତ୍ରଟାକୁ ଚିନ୍ତା କରିବେ, ଆପଣ ଜାଣିଯିବେ ଯେ ଏଟା କୋଉ ତାଳରେ ଅଛି, ତାଳଟା ଚିହ୍ନିଯିବେ ଆପଣ। ମନେକର ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ, କିମ୍ବା ପଞ୍ଜୁରୀ ଭିତରେ ସାରି, ଏଇଭଳିଆ ଗୀତ ଗୁଡାକ ଏଇ 3 4 ଛନ୍ଦର ଆପଣ ତା ତିନି ତା ତା ତିନି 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 ତା ତିନି। ଇଏ ଗଲା 3 ନମ୍ବର ସୂତ୍ର, ଆପଣ ଲେଖିକି ରଖିବେ ଖାତାରେ, 1 ନମ୍ବର, 2 ନମ୍ବର, 3 ନମ୍ବର। ତାପରେ 4 ନମ୍ବର ସୂତ୍ରଟି, 4 ଆଗ ବଜେଇବେ ତା ତିନି ତା ତିନି ତା ତିନି ତା ତିନି ବା ତା ତା ତିନି ତା ତିନି, ଯାହା ବି ବଜାନ୍ତୁ, ତା ତିନି ତା ତିନି ତା ତିନି ତା ତିନି। ମନେକର ଆହେ ଦୟାମ, ସେଥିରେ ଯେତେବେଳେ ଦୟାମୟ ବିଶ୍ୱବିହାରୀ ଭଜନଟି ଗାଉଛନ୍ତି, ସେ ସମୟରେ ମଧ୍ୟ ଆପଣ ଏଇ ସୂତ୍ରଟି ପ୍ରୟୋଗ କରିବେ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଏଇ ସୂତ୍ରଟି ଆପଣ ପ୍ରୟୋଗ କରିବେ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ତା ତା ତିନି ତା ତିନି ତା ତା ତିନି ତା ତିନି ତା ତା ତିନି ତା ତିନି। ଆପଣ ସୂତ୍ର ପ୍ରୟୋଗ କଲେ, ଜାଣିଗଲେ ଇଏ ଆର ତାଳର ଅଛି। ତେଣୁକରି ଆପଣ ଇଏ ଏଥିରେ ମଧ୍ୟ ଆମ ଓଡ଼ିଶାରେ ଆଠତାଳି କୀର୍ତ୍ତନ ମଧ୍ୟ ଏଇ ତାଳର ସ୍ୱରୂପରେ କରାଯାଏ। ଆପଣ ଜାଣିଗଲେ ଯେ ଏଟା ଏଇ ତାଳରେ ଅଛି, ତେଣୁ ଆପଣ ଏଇ ସୂତ୍ର ପ୍ରୟୋଗ କରିକିରି ବାଜା ବଜେଇ ପାରିବେ। ଶେଷରେ ଗୋଟେ ସୂତ୍ର ଅଛି, ସିଏ ହେଉଛି ଆମର 5। 5 ନମ୍ବର ସୂତ୍ରଟି ହେଉଛି ତିନି ତା ତିନି ତିନି ତା ତିନି ତିନି ତା ତିନି। ୟାକୁ ମଧ୍ୟ ଲୟକୁ ଜଗିକି ଆପଣ ସଙ୍ଗୀତ ଶୁଣିବେ, ଶୁଣି ସାରିକି ତାପରେ ଲୟ ଅନୁସାରେ ୟାକୁ ବାଦନ କରିବେ। ତିନି ତା ତିନି, ଝପ ତାଳ ହଉ, ଝାମ ତାଳ, ଆମର ଓଡ଼ିଶୀ ଆଉ କିମ୍ବା ହିନ୍ଦୁସ୍ତାନୀର ତାଳ କିମ୍ବା ଆମର କୀର୍ତ୍ତନରେ ଯେଉଁ ପଞ୍ଚାଳି ତାଳ, ଏଇଥିରେ 5 ମାତ୍ରା ବାଜୁଛି। ତିନି ତା ତିନି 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 ତିନି ତା ତିନି। ଏଇଭଳିଆ କରି ଏଇ ସୂତ୍ରଟି ମଧ୍ୟ ଆପଣ ମନେ ରଖିବେ। ଗୋଟିଏ ଆପଣଙ୍କୁ ଛୋଟିଆ କଥା କହିବାକୁ ଚାହୁଁଛି ଯେ ଆପଣମାନେ ପ୍ରଥମେ ଏଇ ଯେଉଁ ସୂତ୍ର ଗୁଡ଼ାକ ଘୋଷି ଦେବେ, ଘୋଷିକି ଆଗ ପାଟିରେ କହିବା ଅଭ୍ୟାସ କରିବେ। କାରଣ ଆପଣ ଯେତେବେଳେ ବୋଲଟି ବଜାଉଛନ୍ତି, କହରବା ତାଳର ବୋଲଟି ମନେକର ବଜାଉଛନ୍ତି, କିନ୍ତୁ ଶୁଭୁଛି ଦାଦରା ତାଳ ଭଳିଆ। ଦାଦରା ତାଳର ବୋଲଟି ବଜାଉଛନ୍ତି, ଶୁଭୁଛି କହରବା ତାଳ ଭଳିଆ, ଯୋଉଟାକି ମନେକର ଭଜନରେ ମିଶୁନାହିଁ। ତେଣୁକରି ଆପଣ ପ୍ରତ୍ୟେକଟି ସୂତ୍ରର ଯେଉଁ ବାଦନ ଶୈଳୀ ଆଗ ଘୋଷିବେ, ମନରେ ରଖିବେ ଆଉ ପାଟିରେ କହିବେ। ଗୀତଟା ଶୁଣିଲା ବେଳେ ଆଗ ଧ୍ୟାନ ସେ ପାଟିରେ କହିବେ ଯେଟା କୋଉ ଲୟ ଆବଶ୍ୟକ ହେଉଛି, ସେଇ ଲୟ ଅନୁସାରେ ଆପଣ ୟାକୁ ମିଶେଇବେ। ତାପରେ ସେଇ ତାଳର ଯୋଉ ବୋଲ ଗୁଡ଼ିକ ମୁଁ ଅପଲୋଡ କରିଛି, ସେଇ ବୋଲ ଗୁଡ଼ିକ ଆପଣ ବାଦନ କରିବେ। ମୁଁ କହୁଛି, ନିଶ୍ଚିତ ଭାବରେ ଆପଣ ପ୍ରତ୍ୟେକ ସଙ୍ଗୀତରେ, ପ୍ରତ୍ୟେକ ଭଜନରେ ବଜେଇ ପାରିବେ। ଆପଣ ଭଲରେ ରହନ୍ତୁ, ଆପଣଙ୍କ ପରିବାର ମଧ୍ୟ କୁଶଳରେ ରହୁ, ଏତିକି କାମନା କରି ଆଜି ପାଇଁ ରହୁଛି। ପୁଣି ଦେଖାହବ ଆଉ ଏକ ନୂତନ ଅଧ୍ୟାୟରେ। ନମସ୍କାର।